ହାଏ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣ ସପୋଜ୍ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବସିଛନ୍ତି, ଆପଣଙ୍କୁ ଜଣେ ବାରମ୍ବାର ଫୋନ୍ କରୁଛି, ଡିଷ୍ଟର୍ବ କରୁଛି। ଆପଣ କିନ୍ତୁ ତା ନମ୍ବରକୁ ବ୍ଲକ୍ କରିବା ପାଇଁ ଚାହୁଁନାହାନ୍ତି କି ଆପଣଙ୍କ ଫୋନ୍କୁ ବି ସୁଇଚ୍ ଅଫ୍ କରିବାକୁ ଚାହୁଁନାହାନ୍ତି, କାରଣ ଅଦର କଲ୍ ବି ଆସିପାରେ, ଇମ୍ପୋର୍ଟାଣ୍ଟ ବି ଥାଇପାରେ। ଏଇ ସିଚୁଏସନ୍ରେ ଆପଣ କ'ଣ କରିବେ? ଆପଣ କେବଳ ସେଇ ପର୍ଟିକୁଲାର ବ୍ୟକ୍ତିଙ୍କୁ ଆପଣଙ୍କ ନମ୍ବର ସୁଇଚ୍ ଅଫ୍ ଦେଖାଇ ପାରିବେ। ମାନେ ସିଏ କଲ୍ କଲେ ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଇବ, ଆଉ ଅଦର କଲ୍ ଆପଣଙ୍କ ଫୋନ୍କୁ ଆସିବ, ଆପଣ ବି କଲ୍ କରିପାରିବେ, ଆଉଟ୍ ଗୋଇଂ କଲ୍, କିନ୍ତୁ ସେଇ ଜଣେ, କେବଳ ସେଇ ଜଣେ ଆପଣଙ୍କୁ ଫୋନ୍ କଲେ ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଇବ। କ'ଣ ରହିଛି ସେଟିଂ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି। ଭିଡ଼ିଓଟି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଆପଣଙ୍କର କଲ୍ ଡାଇଲର୍ ଓପନ୍ କରନ୍ତୁ। କଲ୍ ଡାଇଲର୍ ଓପନ୍ କଲା ପରେ ଯେଉଁ ନମ୍ବରକୁ ଆପଣ ସୁଇଚ୍ ଅଫ୍ ଦେଖିବା ପାଇଁ ଚାହୁଁଛନ୍ତି, ସେ ନମ୍ବର ଉପରେ ଲଙ୍ଗ୍ ପ୍ରେସ୍ କରିକି ରଖନ୍ତୁ। ରଖିଲା ପରେ ଏଠି ଦେଖନ୍ତୁ, ଗୋଟେ ବ୍ଲକ୍ ରିପୋର୍ଟ ଲେଖା ଆସୁଛି, ସେଇଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଏଠି ବ୍ଲକ୍ରେ କ୍ଲିକ୍ କରନ୍ତୁ। ବ୍ଲକ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ନମ୍ବରଟି ବ୍ଲକ୍ ହେଇଗଲା। ତାପରେ କର୍ଣ୍ଣରରେ ଯେଉଁ ଡଟ୍ ଚିହ୍ନ ଦେଖାଯାଉଛି, ସେ ଡଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ସେଟିଂ ଆସିଗଲା। ସେଟିଂରେ କ୍ଲିକ୍ କରନ୍ତୁ। ସେଟିଂରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଆସୁଛି ଦେଖନ୍ତୁ, କଲିଂ ଆକାଉଣ୍ଟ। ସେ କଲିଂ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ସେ କଲିଂ ଆକାଉଣ୍ଟରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ତଳେ ଗୋଟେ ଆସୁଛି କ୍ୟାରିୟର କଲ୍ ସେଟିଂ। ସେ କ୍ୟାରିୟର କଲ୍ ସେଟିଂରେ କ୍ଲିକ୍ କଲା ପରେ ଏଇଠି କଲ୍ ଫରୱାର୍ଡ଼ିଂ, ସେ କଲ୍ ଫରୱାର୍ଡ଼ିଂରେ କ୍ଲିକ୍ କରନ୍ତୁ। କଲ୍ ଫରୱାର୍ଡ଼ିଂରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ସପୋଜ୍ ଦୁଇଟା ସିମ୍ ପଡ଼ିଛି, ସିମ୍ 1, ସିମ୍ 2 ଚୁଜ୍ କରିନେବେ, କେଉଁ ନମ୍ବରରେ ଆପଣ ସୁଇଚ୍ ଅଫ୍ ଦେଖାଇବା ପାଇଁ ଚାହୁଁଛନ୍ତି। ତାପରେ ଏଠି ଆପଣଙ୍କର ପ୍ରୋସେସିଂ ହେବ, 20-30 ସେକେଣ୍ଡ ଲାଗିବ। ଆପଣ ଏଠି ପ୍ରୋସେସିଂ ଟିକେ ୱେଟ୍ କରନ୍ତୁ, ପ୍ରୋସେସିଂ ହେଉଛି। ଦେଖନ୍ତୁ, ଆସିଗଲା when busy. When ବିଜିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦେଖନ୍ତୁ, ଯେକୌଣସି ନମ୍ବର ଆପଣଙ୍କର ଗୋଟେ ସୁଇଚ୍ ଅଫ୍ ଅଛି, ସୁଇଚ୍ ଅଫ୍ ଦେଖାଉଛି କୌଣସି ନମ୍ବର, ବର୍ଷ 2 ବର୍ଷ ତଳେ କିଛି ବି ନମ୍ବର ଆପଣ ଏଠି ଗୋଟେ ଡାଏଲ୍ କରିକି ରଖନ୍ତୁ। କିଛି ନ ପାଇଲେ ଆପଣ 10ଟା 9 ଏଠି ଡାଏଲ୍ କରିଦିଅନ୍ତୁ। କୌଣସି ବି ସଂଖ୍ୟା, 10ଟା ସଂଖ୍ୟା ଏଠି ଆପଣ ଡାଏଲ୍ କରିଦିଅନ୍ତୁ। କରିଦେଲା ପରେ ଯେଉଁ ରାଇଟ୍ ଅଛି, ସେ ରାଇଟ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ସେଟିଂ ଅନ୍ ହେଇଗଲା। ଆପଣ ଏବେ ଯେଉଁ ନମ୍ବରକୁ ବ୍ଲକ୍ କଲେ, ସେ ନମ୍ବରକୁ କଲ୍ ଆସିଲେ ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଇବ। ଆପଣ ଯୁଆଡ଼େ ଚାହିଁଲେ ବି ସିଆଡ଼େ କଲ୍ କରିପାରିବେ, ଆପଣଙ୍କ ଫୋନ୍ କଲ୍ ଆସିପାରିବ, କିନ୍ତୁ ସେ ଗୋଟିଏ ନମ୍ବର ହିଁ ସୁଇଚ୍ ଅଫ୍ ଦେଖାଇବ। ଆପଣଙ୍କର ଏଇ ଡାଇଲର୍ରେ ଯଦି ଏଇ ଡଟ୍ ଚିହ୍ନ ନାହିଁ, ତାହେଲେ ମୁଁ ଆପଣଙ୍କୁ ଗୋଟେ ଅଲଗା ସେଟିଂ କରିକି ଦେଖାଉଛି। ଆପଣଙ୍କର ଫୋନ୍ ସେଟିଂକୁ ଯାଆନ୍ତୁ। ଫୋନ୍ ସେଟିଂକୁ ଗଲା ପରେ ଏଠି ଦେଖନ୍ତୁ, SIM card and mobile data, ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ତଳକୁ ଦେଖନ୍ତୁ, ଗୋଟେ ଆସୁଛି କ'ଣ, କଲ୍ ସେଟିଂ। କଲ୍ ସେଟିଂ, ସେ କଲ୍ ସେଟିଂରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯାଉଛି କ୍ୟାରିୟର କଲ୍ ସେଟିଂ। ଯଦି ଏଇଟା ନ ଆସୁଛି, ତାହେଲେ ଆପଣ ସେଟିଂକୁ ଯାଇ ସର୍ଚ୍ଚ କରିନିଅନ୍ତୁ, କ୍ୟାରିୟର କଲ୍ ସେଟିଂ ଆସିଯିବ। ତାପରେ କଲ୍ ଫରୱାର୍ଡ଼ିଂ, ସେ ସେମ୍ ପ୍ରୋସେସ୍। ତାପରେ ସିମ୍ 1, ସିମ୍ 2 ଚୁଜ୍ କରିନେବେ। କରିନେଲା ପରେ ଆପଣଙ୍କର ସେ ସେମ୍ ପ୍ରୋସେସ୍ ୟୁଜ୍ କରିବେ। ଏଠି ବି ଆପଣ ସେମିତି ନମ୍ବର ଡାଏଲ୍ କରିବେ, ଯେକୌଣସି ବି ନମ୍ବର ହେଉ କିମ୍ବା ସୁଇଚ୍ ଅଫ୍ ନମ୍ବର କିମ୍ବା କୌଣସି ସଂଖ୍ୟା 10ଟା ୟୁଜ୍ କରିକି ଆପଣଙ୍କୁ ସେଟିଂ କରିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ଆସିଗଲା when busy. ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ଆପଣଙ୍କର ଏମିତି ଆସିଯିବ। ଆପଣ ଏଠି କୌଣସି ବି ସୁଇଚ୍ ଅଫ୍ ନମ୍ବର ଡାଏଲ୍ କରିବେ, ନହେଲେ ଆପଣ କୌଣସି ବି ସଂଖ୍ୟା 10ଟା ଏଠି ଡାଏଲ୍ କରିଦେବେ। ଡାଏଲ୍ କଲା ପରେ ରାଇଟ୍ରେ କ୍ଲିକ୍ କରିଦେବେ। ଏବେ ଆପଣଙ୍କର ସେଟିଂ ଅନ୍ ହେଇଗଲା। ଆପଣ ଯାହାକୁ ସୁଇଚ୍ ଅଫ୍ ଦେଖାଇବା ପାଇଁ ଚାହୁଁଥିଲେ, ଏବେ ସିଏ କଲ୍ କଲେ ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଇବ। ଆପଣଙ୍କ ଫୋନ୍ ୟୁଜ୍ କରିକି ଦେଖନ୍ତୁ, 100% ଏହି ଟ୍ରିକ୍ କାମ କରିବ। ଆପଣଙ୍କର ଯଦି ବି ଏଇ ସେଟିଂକୁ ଜାଣିପାରୁନାହାନ୍ତି, ତାହେଲେ ପୁଣି ଆଉ ଥରେ ଫାଷ୍ଟରୁ ଭିଡ଼ିଓକୁ ଦେଖନ୍ତୁ। ଯଦି ତାପରେ ବି ଜାଣିପାରୁନାହାନ୍ତି, ତାହେଲେ ଆପଣ ମୋତେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ତାପରେ ଆପଣ ତ ସେ ନମ୍ବରକୁ ବ୍ଲକ୍ କରିଦେଲେ, ଏବେ ସେ ନମ୍ବରକୁ ପୁଣି ସୁଇଚ୍ ଅନ୍ କେମିତି କରିବେ, ତା ବି ମୁଁ ଶିଖାଉଛି ଆପଣଙ୍କୁ।
ପୁଣି ଡାଇଲରକୁ ଯାଇକି ସେ ନମ୍ବରକୁ ଖାଲି ଅନବ୍ଲକ୍ କରିଦେବେ। ଯେମିତି ପ୍ରୋସେସ୍ରେ ବ୍ଲକ୍ କରିଥିଲେ, ସେମିତି ତାକୁ ଅନବ୍ଲକ୍ କରିଦେବେ। ଦେଖନ୍ତୁ, ଏଠି ଅନବ୍ଲକ୍ ଲେଖା ହେଉଛି, ଅନବ୍ଲକ୍ କରିଦେବେ। ଅନବ୍ଲକ୍ କରିଦେଲା ପରେ ଏବେ ତାଙ୍କର କଲ୍ ବି ଆପଣଙ୍କ ଫୋନ୍କୁ ଆସିବ ଆଉ ସୁଇଚ୍ ଅଫ୍ ଦେଖାଇବ ନାହିଁ। ଆପଣ କେବଳ ତାକୁ ଅନବ୍ଲକ୍ କରିଦେବେ। ଅନବ୍ଲକ୍ କରିଲା ପରେ ଏବେ ସେ କଲ୍ କଲେ ଆପଣଙ୍କ ଫୋନ୍ ଲାଗିବ, ଆଉ କିଛି ସୁଇଚ୍ ଅଫ୍ ଦେଖାଇବ ନାହିଁ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଧନ୍ୟବାଦ।